मेरे चैनल में आप सभी का स्वागत है। मैं आप लोगों को हमेशा की तरह कुछ नया करके दिखाऊंगा। बस आप लोग मेरे व्लॉग्स पे बने रहिएगा। नमस्कार।
ହାଏ ଫ୍ରେଣ୍ଡ, ନମସ୍କାର, ମୁଁ ସନାତନ ଚାପିଆ ଆପଣଙ୍କୁ ୱେଲକମ୍ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆସନ୍ତୁ, ଆଜି ହେଉଛି ବିର୍ସା ଜୟନ୍ତୀ, ଧରତୀ ଆବା ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀ ଆଜି। ତ ମୁଁ ଆଜି ଆସିକି ପହଞ୍ଚିଛି ଛୋଟରାୟପୁର, ହରିଚନ୍ଦନପୁର, ଘଟଗାଁ ବ୍ଲକରେ। ଆକ୍ଚୁଆଲି ଏଇଟା ମୁଁ ଆସିକି ପହଞ୍ଚି ଯାଇଛି। ପୁରା ଧୁମଧାମରେ ସେପଟେ ନାଚ ଗୀତ ସବୁ ଚାଲିଛି। ତ ଚାଲନ୍ତୁ ଏନ୍ଜୟ କରିବା ଆଜିର ଏ ବିର୍ସା ଜୟନ୍ତୀକୁ, କେମିତି କ'ଣ ହେଉଛି। ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ରହିବେ, ନିହାତି ଭଲ ଲାଗିବ ଆପଣଙ୍କୁ। ଏଠି ଧରତୀ ଆବା ବିର୍ସା ମୁଣ୍ଡାଙ୍କର ଫଟୋଚିତ୍ର, ତାଙ୍କ ପ୍ରତିମୂର୍ତ୍ତିରେ ପୁରା ସଜବାଜ ହେଇଛି, ଫୁଲମାଳ ସବୁ ଦିଆହେଇଛି।
सोसाइटी ତରଫରୁ 2020 ମସିହାରୁ।
ବର୍ତ୍ତମାନ ସଭା କାର୍ଯ୍ୟ ପୁରା ଆଗେଇ ଚାଲିଛି। ଆଉ ୟା ପରେ ପରେ ପୁଣି ଥରେ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ରହିଛି। ବହୁତ ହି ଭଲ ଉଦ୍ଦେଶ୍ୟ ଗାଁ ମାନଙ୍କର ପ୍ରୟାସ। 2020 ମସିହାରୁ ଏ ଜିନିଷଟାକୁ ଜାରି କରିକି ଅଛନ୍ତି, ଏବେ ପର୍ଯ୍ୟନ୍ତ ଚାଲି ଆସୁଛି। ଆଶା କରିବା ଏ ଜିନିଷଟା ଆହୁରି ଆଗକୁ ରହିବ। ତାହେଲେ ମତେ ଟିକେ ଦେ।
ଦିଅ ଦିଅ, ମୁଁ ଖାଇବି। ଦିଅ ଦିଅ।
ବର୍ତ୍ତମାନ ଆମେ ବହୁତ ହି ଏନ୍ଜୟ କଲୁ, ନାଚ ଗୀତ ସବୁ ହେଲା। ମୁଁ ଆସିକି ଏଠି ମତେ ବହୁତ ହି ଭଲ ଲାଗିଲା। ତ ଚାଲନ୍ତୁ, ଏଠି କିଛି ଆମ ନାତୁଣୀ ମାନେ ଅଛନ୍ତି, ତାଙ୍କୁ ଆମେ ବୁଝିବା କେମିତି କଣ ଲାଗିଲା। ତମିନୁ, କେମିତି ଲାଗିଲା?
ବହୁତ ଭଲ।
ବହୁତ ଭଲ। ହଁ? ପୁରା ମସ୍ତ ଲାଗିଲା ନା? ଏନ୍ଜୟ କଲ ତ? କେତେ ନାଚିଲ? ବହୁତ ନାଚିଛ ତ? ଠିକ ଅଛି। ଏଇଟା ସବୁଥର ହୁଏ? ଯାହା ହଉ, ବର୍ତ୍ତମାନ ତୁମେ ଏଇ ପିଢିରେ ଅଛ, ତୁମେ ୟାକୁ ବଞ୍ଚେଇ ରଖ, ହେଲା। ତୁମେ ଯେତେବେଳେ ବଡ ବଡ ହେଇଯିବ, ତୁମେ ଥରେ ଲିଡିଂ କରିବ ଏଇ ଜିନିଷଟାକୁ, ହେଲା। ଆଉ ଯେହେତୁ ପ୍ରତ୍ୟେକ ଗାଁରେ ହଉଛି ସତ, ହେଲେ ଏତେ ମାତ୍ରାରେ କୌଣସି ଜାଗାରେ ହେଇନି, ମୁଁ କେବେ ଦେଖିନାହିଁ। ତ ବହୁତ ଭଲ ହଉଛି, ୟାକୁ ଆଗେଇ ନିଅ, ଆକୁ କରିଚାଲ ଏମିତି, ଠିକ ଅଛି। ବର୍ତ୍ତମାନ ଆମ ନାତି ଟୋକା ଆଇସ୍କ୍ରିମ ଖାଉଥିଲା, ଯେହେତୁ ତାର ସେପଟା ଏମିତି ହେଇଗଲା, ସେଇଥିପାଇଁ ସେ କାନ୍ଦୁଛି। ୟା ପାଇଁ ବର୍ତ୍ତମାନ ନୂଆ ଆଇସ୍କ୍ରିମ ଆସିବ। ତ ଫ୍ରେଣ୍ଡସ୍, ଆଜି ଥିଲା ବିର୍ସା ଜୟନ୍ତୀ। ସମସ୍ତେ ବହୁତ ସାରା ଆମେ ଏନ୍ଜୟ କଲୁ, ନାଚ ଗୀତ ହେଲା, ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା ଏବଂ ଏଇଠି ଆସିକିନା ସତରେ ଲାଗିଲା ଯେ ଏତେ ଗ୍ୟାଦରିଂ କେବେ ହେଇପାରେନି ଏମିତି। ମୁଁ ଯେତିକି ବି ଆଟେଣ୍ଡ କରିଛି ଅନ୍ୟ ଜାଗା ଗୁଡ଼ାକରେ, ଲାଖପତ୍ରା ଜୟନ୍ତୀ ହେଲା, ସେପଟେ ତ ଆହୁରି ବହୁତ ବହୁତ ହୁଅନ୍ତି, କିନ୍ତୁ ଏଇ ତୁଳନାରେ ଏପଟେ ଏରିଆ ଆସିକିନା ମୋତେ ବହୁତ ହି ଭଲ ଲାଗିଲା। ତ ଆଶା କରିବି ପୁଣି ଆସନ୍ତା ବର୍ଷ ପୁଣି ଦେଖାହବ ଏଇ ବିର୍ସା ଜୟନ୍ତୀରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଆଉ ଆପଣମାନେ ବି ଭିଡ଼ିଓଟାକୁ ଏନ୍ଜୟ କରିଥିବେ ବୋଲି ମୋର ଆଶା। ତ ଚାଲନ୍ତୁ, ପୁଣି ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।